ଯୁଦ୍ଧ ଭିତରେ ବଡ଼ ଆଶ୍ୱସ୍ତି। 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମାନବିକତା ଦୃଷ୍ଟିରୁ ଇସ୍ରାଏଲ ରାଜି ହୋଇଥିବା ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତିବଦଳରେ ହମାସ ଡର୍ଜନରୁ ଅଧିକ ପଣବନ୍ଦୀଙ୍କୁ ଛାଡ଼ିବ ବୋଲି ସୂଚନା ମିଳିଛି। ଉତ୍ତର ଗାଜାରେ ଇସ୍ରାଏଲ ଘନ ଘନ ରକେଟ୍ ମାଡ଼ କରୁଥିବାରୁ ସାଧାରଣ ନାଗରିକଙ୍କୁ ଯିବା ପାଇଁ ସମୟ ଦିଆଯିବ। ଯୁଦ୍ଧକୁ ମାସଟେ ପୂରି ଯାଇଥିବା ବେଳେ ଇସ୍ରାଏଲ ସେନାର ଆକ୍ରମଣରେ ପ୍ରାୟ 11,000 ପାଲେଷ୍ଟାଇନଙ୍କ ମୃତ୍ୟୁ ହେଲାଣି, ଯେଉଁଥିରେ 4,500 ଶିଶୁ ଅଛନ୍ତି। ଏହାଛଡ଼ା 1,500ରୁ ଅଧିକ ଶିଶୁ ଏବେ ନିଖୋଜ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଥିବା କୁହାଯାଉଛି। ଇସ୍ରାଏଲ ସେନା ପକ୍ଷରୁ ହମାସ ଆତଙ୍କବାଦୀ ଲୁଚିଥିବା ଜନବସତି ଏବଂ ମସଜିଦ ଅଞ୍ଚଳରେ ରକେଟ୍ ମାଡ଼ କରାଯାଉଛି। ତେବେ ଗାଜା ଅକ୍ତିଆର ପାଇଁ ଇସ୍ରାଏଲ ଚାହୁଁନଥିବା କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ଭିତରେ ବଡ଼ ଆଶ୍ୱସ୍ତି। 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମାନବିକତା ଦୃଷ୍ଟିରୁ ଇସ୍ରାଏଲ ରାଜି ହୋଇଥିବା ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବଦଳରେ ହମାସ ଯେଉଁ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରିକି ରଖିଥିଲା, ସେମାନଙ୍କ ମଧ୍ୟରୁ କିଛି ପଣବନ୍ଦୀଙ୍କୁ ଛାଡ଼ିବ, ଆଉ ତା ପ୍ରତିବଦଳରେ ଯୁଦ୍ଧବିରତି, 3 ଦିନ ପାଇଁ 4 ଘଣ୍ଟିଆ ଯୁଦ୍ଧବିରତି କରାଯିବ। ଉତ୍ତର ଗାଜାରେ ଇସ୍ରାଏଲ ଘନ ଘନ ରକେଟ୍ ମାଡ଼ କରୁଥିବାରୁ ସାଧାରଣ ନାଗରିକଙ୍କୁ ଯିବା ପାଇଁ ସମୟ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଶା କରାଯାଉଥିଲା ଯେ ଏ ଯୁଦ୍ଧର ଅନ୍ତ କେବେ ହେବ, କିନ୍ତୁ ଯାହା ହଉ ପ୍ରଥମ ଥର ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯୁଦ୍ଧ ବିରତି ପାଇଁ ଘୋଷଣା କରୁଛନ୍ତି 4 ଘଣ୍ଟା ଲେଖାଏଁ 3 ଦିନ ପାଇଁ।
ଦେଖନ୍ତୁ, ଗୋଟେ ଜିନିଷ ଏଇଟା ହେଲା କି କୋଉଠି ନା କୋଉଠି ଏଇ ଡିସିସନଟା ଏଥିପାଇଁ ବି ଆସିଛି କି 11ଟା ଦେଶ ଇସ୍ରାଏଲ ସାଙ୍ଗେ ଡିପ୍ଲୋମାଟିକ ରିଲେସନ ଭାଙ୍ଗି ଦେଇଛନ୍ତି କି ତାଙ୍କର ଆମ୍ବାସିଡର୍ସ ମାନଙ୍କୁ ଆଉଥରେ ଡାକି ଦେଇଛନ୍ତି। ଏ 11ଟା ନେସନ୍ସ ହେଲେ ଗ୍ଲୋବାଲ ସାଉଥର। ମୁଁ ଏଇଟା କହୁନି ଯେ ଇସ୍ରାଏଲ ଭୁଲ କରୁଛି କି ହମାସ ଠିକ କରୁଛି। ଦି ଜଣ ଯାକ ଭୁଲ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ହଉଛି, ଖାସ କର ଅନ୍ତରାଷ୍ଟ୍ରୀୟ ହ୍ୟୁମାନିଟେରିଆନ ଲର, ମାନବିକତା ଆଇନର, ଜିନିଭା କନଭେନସନର ତୃତୀୟ ଆଉ ଚତୁର୍ଥ ପକ୍ଷ ଆଉ Common Article 3 of Geneva Convention। ଏଇ କଥାଟା ମୁଁ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ବି କହିଥିଲି। କୋଉଠି ନା କୋଉଠି ଚାପ, ଯୋଉଟା ଇଣ୍ଟରନ୍ୟାସନାଲ ଚାପ ଇସ୍ରାଏଲ ଉପରେ ବହୁତ ପଡୁଛି। ତାପରେ ଇସ୍ରାଏଲ ଯୋଉ କରୁଛି କଲେକ୍ଟିଭ ପନିଶମେଣ୍ଟ, ହମାସର ହରକତ ପାଇଁ ଯୋଉ ପୁରା ପାଲେଷ୍ଟିନିଆନ ଲୋକମାନେ ସଫର କରୁଛନ୍ତି, ସେଇଟା କୋଉଠିର ନ୍ୟାୟ ନୁହଁ। ଦ୍ୱିତୀୟ ଜିନିଷ, ଯଦି ହ୍ୟୁମାନିଟେରିଆନ ପଜ ଆସିନଥାନ୍ତା ବୋଲେ ହଜାର ହଜାର ଲୋକ ସେମିତି ବି ମରିଯାଇଥାନ୍ତେ। ଏବେ ବି ଆପଣ ଗାଜାରେ ସିଚୁଏସନ ଦେଖନ୍ତୁ, ଗାଜାରେ ସିଚୁଏସନ ବହୁତ ଖରାପ, କାରଣ ଇଜିପ୍ଟ, ଜର୍ଡନ, ସିରିଆ କେତେ ବି ବଡ ବଡ କଥା କୁହନ୍ତୁ, ସେମାନେ ପାଲେଷ୍ଟିନିଆନ ରେଫ୍ୟୁଜିଜ କୁ ନେବେନି। କାହିଁକି ଏଇଟା 50-60 ବର୍ଷ ହେଲା ତାଙ୍କର ଇତିହାସ ହିଁ ଅଛି। ସେଥିପାଇଁ ଯଦି ୟୁନାଇଟେଡ ନେସନ୍ସ କି ସଂଯୁକ୍ତ ରାଷ୍ଟ୍ରକୁ ଏଠି କାମ କରିବାର ଅଛି, ହ୍ୟୁମାନିଟେରିଆନ ପଜ ଦରକାର ଥିଲା। ତାଙ୍କର 52ଟା ଏମ୍ପ୍ଲୟିଜ ଅଲରେଡି ମରିଗଲେଣି। ୟୁନାଇଟେଡ ନେସନ ସେଠି ଅଣ୍ଡର ଷ୍ଟାଫ ଅଛି, ତାଙ୍କର ଷ୍ଟାଫ ବି ନାହାନ୍ତି ସେଇଠି। ସେଥିପାଇଁ କୋଉଠି ନା କୋଉଠି ଇନ୍ଧନ, ପାଣି, ଖାଦ୍ୟ ଆଉ ନେସେସରି ପର୍ସନାଲ ଆସିବା ପାଇଁ ଏଇ ଯୁଦ୍ଧ ବିରାମଟା ଦରକାର ଥିଲା। ଆଉ ହମାସକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ସେମାନେ ପାଲେଷ୍ଟିନିଆନ ଲୋକଙ୍କୁ ରିପ୍ରେଜେଣ୍ଟ କରୁନାହାନ୍ତି, ସେମାନେ ଗୋଟେ ଆତଙ୍କବାଦୀ ସଂଗଠନ, ଯେଉଁମାନେ ନିଜର ଫାଇଦା ପାଇଁ ପାଲେଷ୍ଟିନିଆନ ଲୋକଙ୍କ ବଳି ଡେଲି ଚଢେଇ ଦଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଯୁଦ୍ଧର ଅନ୍ତ ଆଡ଼କୁ ଇଏ ଗୋଟେ ଛୋଟିଆ ପାଦ କି? କାରଣ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଗାଜା ଅକ୍ତିଆର କରିବାକୁ ସେ ଚାହୁଁନାହାନ୍ତି। ଆପଣ କଣ ଦେଖୁଛନ୍ତି ଏ ଯୁଦ୍ଧର ଭବିଷ୍ୟତକୁ?
ଦେଖନ୍ତୁ, ହେଜବୁଲ୍ଲା, ହମାସ ଆଉ ହାଉତି ତିନି ଜଣ ଯାକ ଆଟାକ୍ କରୁଛନ୍ତି ଏବେ ଇସ୍ରାଏଲ ଉପରେ। ଏଇ ଯୁଦ୍ଧଟା ସେତେବେଳେ ହିଁ ସରିପାରିବ ଯେତେବେଳେ ପୁରା ହମାସର ନିପାତ ହେଇପାରିବ ଆଉ ହେଜବୁଲ୍ଲାର ବି ନିପାତ ହବ।
ଏ ଚେତାବନୀ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ପୂର୍ବରୁ ଦେଇସାରିଥିଲେ। ତେବେ ଆଗକୁ କ'ଣ ପଦକ୍ଷେପ ଇସ୍ରାଏଲ ପକ୍ଷରୁ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।